ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଟିକିରି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ କିଛି ପାଣି ବସାଇଦେବା। ପାଣି ଗରମ ହୋଇଗଲା ପରେ ଗୋଟା କଦଳୀ ଗୁଡ଼ିକୁ ସିଝେଇ ନେବା। ଆପଣ ଏହି ଟିକିରି ପ୍ରସ୍ତୁତ କରିବା ପାଇଁ କଷି କଦଳୀକୁ ବ୍ୟବହାର କରିବେ। କଦଳୀ ସିଝିଗଲା ପରେ ସେଗୁଡ଼ିକୁ ଛାଣିଦେବା। କଦଳୀ ଗୁଡ଼ିକ ଟିକିଏ ଥଣ୍ଡା ହୋଇଗଲା ପରେ ସେଥିରୁ ଚୋପା ଗୁଡ଼ିକୁ ବାହାର କରିଦେବା। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଥିରେ ଟିକିଏ ଅଧିକ ପିଆଜ ଲାଗିଥାଏ। ରସୁଣରୁ ଚୋପା ଛଡ଼େଇ ସେଗୁଡ଼ିକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କଞ୍ଚା ଲଙ୍କାକୁ ମଧ୍ୟ କାଟି ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ କିଛି ଗୋଟା ଜିରାକୁ ଭାଜି ନେବା। ଏବେ ସେଗୁଡ଼ିକୁ ବେଲଣା ପିଢ଼ା ସାହାଯ୍ୟରେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଗୁଣ୍ଡ କରିନେବେ। ଏହା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସିଝେଇ ରଖିଥିବା କଦଳୀ, ଜିରା ଗୁଣ୍ଡ, ଲୁଣ, କଟା ପିଆଜ, କଟା ଧନିଆ ପତ୍ର, କଟା ଲଙ୍କା ଏବଂ କଟା ରସୁଣ। ଏବେ କଦଳୀରେ ଲୁଣ, ଜିରା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଚକଟି ନେବା। କାଟି ରଖିଥିବା ଅନ୍ୟ ସବୁ ଜିନିଷକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ତାୱା ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ଗୋଟିଏ କଦଳୀ ପତ୍ରରେ ଅଳ୍ପ ଟିକିଏ ତେଲ ମାରିଦେବା।
ଏବେ ସେଗୁଡ଼ିକୁ ବରା ସାଇଜ୍ କରି କଦଳୀ ପତ୍ରରେ ଦେଇଦେବା ଏବଂ ତାକୁ ତାୱାରେ ନେଇ ପକାଇଦେବା। ପତ୍ରରେ କଲେ ଟିକିଏ ସୁବିଧା ହୋଇଥାଏ। ଲାଲ ହେଇଗଲା ପରେ ତାକୁ ଓଲଟେଇ ଦେବେ। ଦୁଇ ସାଇଡ଼କୁ ଓଲଟ ପାଲଟ କରି ତାକୁ ଭଲ ଭାବରେ ଭାଜି ନେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା କଦଳୀ ଟିକିରି।